ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବହୁ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସାଲେପୁର ବ୍ଲକରେ 30ଟି ପଞ୍ଚାୟତରେ ଏହି କାର୍ଡ ବଣ୍ଟନ ସରିଥିବା ବେଳେ ଆଉ 2 ଦିନ ଭିତରେ ସମସ୍ତ ପଞ୍ଚାୟତରେ ଏହା ବଣ୍ଟାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ସାଲେପୁର ବ୍ଲକର ପାଖାପାଖି 41,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରୁ ଲାଭ ଉଠାଇପାରିବେ।
ସାର୍, କ'ଣ କହିବେ ଆଜି ଆସିଥିଲେ ବଣ୍ଟନ କରିବା?
ଦେଖନ୍ତୁ, ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରାଗଲା ଏବଂ ଏ କାର୍ଡ଼ରେ ଗରିବ ଗୁରୁବା ଲୋକମାନେ ଯେଉଁମାନେ ରେସନ କାର୍ଡ଼ ଅଛନ୍ତି, ସମସ୍ତେ ଏ କାର୍ଡ଼ ପାଇବେ। ଏ କାର୍ଡ଼ରେ ଗୋଟେ ପରିବାରର ଗୋଟେ ମହିଳା ରୋଗରେ ପୀଡ଼ିତ ହେଲେ 10 ଲକ୍ଷ ଟଙ୍କାର ମାଗଣାରେ ଚିକିତ୍ସା ସୁବିଧା ପାଇପାରିବ। ରାଜ୍ୟ ବାହାର, ରାଜ୍ୟ ଭିତରେ ଥିବା ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ତା ସୁବିଧା ସୁଯୋଗ ମିଳିବ ଏବଂ ଗୋଟେ ପରିବାରର ପୁରୁଷ ଯଦି ରୋଗରେ ପୀଡ଼ିତ ହୁଏ, 5 ଲକ୍ଷ ପାଇପାରିବେ। ମୋର ନିଶ୍ଚିନ୍ତ ବିଶ୍ୱାସ ଏବଂ ପଞ୍ଚାୟତର ସରପଞ୍ଚ, ସମସ୍ତ ନେତୃମଣ୍ଡଳୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ସବୁ ପରିବାରରେ ପହଞ୍ଚିବ, ଯାହା ସୁଫଳ ପିକୋଳବାସୀ ପାଇବେ।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଚାୟତରେ ଏଇ ସମ୍ପୂର୍ଣ୍ଣ କାର୍ଡ଼ ବଣ୍ଟନ?
ଆଜି ସୁଦ୍ଧା 30ଟି ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକର 30ଟି ଗ୍ରାମ ପଞ୍ଚାୟତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସ୍ମାର୍ଟ କାର୍ଡ଼ ବଣ୍ଟନ ସରିଲାଣି। ଆଉ 5ଟି ପଞ୍ଚାୟତ ଅଛି। ଆମେ ନିଶ୍ଚିନ୍ତ ଭାବରେ 2 ଦିନ ଭିତରେ ସମସ୍ତ ପଞ୍ଚାୟତ କାର୍ଡ଼ ବଣ୍ଟନ କରିବୁ ଏବଂ ଆମ ସାଲେପୁର 41,000 ପରିବାର ଏ ଯୋଜନାରେ ସାମିଲ ହୋଇଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ସରପଞ୍ଚ, ପିକୋଳ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ଆଜି ଯେଉଁ ବିଏସ୍କେୱାଇ କାର୍ଡ଼ର ଆପଣଙ୍କ ପଞ୍ଚାୟତ ଶୁଭାରମ୍ଭ ହେଲା, କେମିତି ରହିଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଆଜି ପିକୋଳ ପଞ୍ଚାୟତରେ ମାନ୍ୟବର ବିଧାୟକ ଏବଂ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହୋଇ ଏଠାରେ ହଜାର ହଜାର ସଂଖ୍ୟକ ଲୋକ ଆଜି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନ କରାଯାଉଅଛି।
କ'ଣ କହିବେ ପଞ୍ଚାୟତବାସୀମାନେ?
ପଞ୍ଚାୟତବାସୀମାନଙ୍କୁ ମୋର ଗୋଟିଏ କଥା କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଯେ ସୁସ୍ଥ ଓଡ଼ିଶା ଗଠନ କରିବା, ଆମେ ତା'ର ଗୋଟିଏ ସଦସ୍ୟ ହୋଇକି ସବୁ ଲୋକମାନଙ୍କୁ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ତାକୁ ସଠିକ୍ ରୂପେ ରୂପାୟନ କରି ଏହାକୁ ଆଗକୁ କେମିତି ନେବା, ସୁସ୍ଥ ଓଡ଼ିଶା କେମିତି ଗଠନ କରିବା, ଏଠି ମା ଭଉଣୀ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଆମେ ଏ ବିଷୟରେ ପରାମର୍ଶ ଦେଇ କିପରି ଭାବରେ ସମସ୍ତେ ସୁସ୍ଥ ରହିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାରେ ଉପଲବ୍ଧ ହେବା, ଏହି ବିଷୟରେ ସମସ୍ତଙ୍କୁ ଅବଗତ କରାଇ ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯାଉଛି।
ସାଲେପୁରରୁ ସାହିଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।